ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା ପଳେଇ ଆସିଛି ଟିକେ ଫାଲୁଦା। ଗଛ ଯାକ ମୋତେ ବହୁତ ପସନ୍ଦ।
थोड़ा रेट बोलिए।
हाँ, किसका?
दोनों का बोलिए।
और एक ये भी देखिए।
ବନେଇଲି, ଭଲ ଅଛି। ଆମେ ଏବେ ପଳେଇ ଆସିଛୁ ଗୋଲ୍ଡ, ଦେଖନ୍ତୁ। ତ ଦେଖିବା କ'ଣ କ'ଣ ଦେଖୁଛନ୍ତି, ତାପରେ ଆପଣଙ୍କ ସହିତ କଥା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ବନେଇଲି, ଭଲ ଅଛି। ମୋ ଚେନ୍ଟା ବନେଇଲି। ତ ଦେଖିବା କହୁଛ, ଡାଇମଣ୍ଡଟା ଟିକେ ଦେଖିବା। ଟିକେ ଆଇଛି ତ ଟିକେ ଡାଇମଣ୍ଡଟା ଦେଖିକି ପଳେଇବା। ଚାଲନ୍ତୁ ଚାଲନ୍ତୁ, ତାକୁ ଟିକେ କୁହନ୍ତୁ ଡାଇମଣ୍ଡଟା ଦେଖ। ହଁ, ତ ଫ୍ରେଣ୍ଡ, ସେଇଠି ସବୁ ଡାଇମଣ୍ଡ ଅଛି।
ଡାଇମଣ୍ଡ ରିଙ୍ଗ ସେଇଟା ଦେଖେ ତ, ତୁ ପିନ୍ଧୁ ନା ତତେ ଏଇଟା ଲୁକ୍ ଆସୁଛି, ଏଇଟା ମସ୍ତ ଆସୁଛି ତତେ କିଏ ନେଉଛି, ବଟ୍ ରେଟ୍ କେତେ କହିବା ନା।
ସେଇଟା ତ ଦେଖିବାକୁ ପଡ଼ିବ ନା।
थोड़ा रेट बोलिए।
हाँ, किसका?
दोनों का बोलिए।
और एक ये भी देखिए।
ତ ସାଙ୍ଗମାନେ, ମୋର ଏଇଠି ଚେନ୍ଟା ଟିକେ ଡ୍ୟାମେଜ୍ ଥିଲା, ମୁଁ ସେଇଟାକୁ ରିପେୟାର କରିଦେଲି। ପୁଣି ମୁଁ ବନେଇଲି, ଆପଣମାନଙ୍କୁ ଦେଖେଇଲି ନା ଗୋଲ୍ଡର ଷ୍ଟିକିଟା, ସେ ଷ୍ଟିକ୍ଟା ପୁସ୍ତି ଲଗେଇବାକୁ ବହୁତ ସୁନ୍ଦର। ଏଇଟା କର୍ଣ୍ଣାଟକା ଷ୍ଟାଇଲ୍ କହିକି ମୁଁ କଲି। ସାଙ୍ଗମାନେ, କେମିତି ଲାଗିଲା କ'ଣ ନା ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ଟିକେ ଦେଖିବେ ଗୋଲ୍ଡ କହି ବ୍ୟାକଗ୍ରାଉଣ୍ଡଟା ମୁଁ ଭିଡ଼ିଓ କାଟି ଦେଉଛି, ଆପଣମାନେ ଦେଖିକି ଖୁସି ହେଇଯାଆନ୍ତୁ ଦେଖିକି। ଆଉ ଗୋଲ୍ଡ ରେଟ୍ ତ ଆକାଶ ଛୁଇଁଛି, ସେମିତି ଟିକେ ଡାଇମଣ୍ଡ ବି ଦେଖିଦେଲି ମନ ପସନ୍ଦରେ। ଆଉ ଏ మళ్ళా మళ్ళీ ఇట్లా కాలు మీద కాలు వేసుకో। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପାଠ ପଢୁଛି ଏଠି। ଏ ବାପା, ବାପା ଜିନ୍ତି ବଇଛନ୍ତି, ପୁଅ ସିନ୍ତି ବଇଛି। ଜେରକ୍ସ କପି ତ ଏଇଠି ବି ସେମ୍ ଜେରକ୍ସ କପି କରିଦେଉଛି ଆଉ ପ୍ରିଣ୍ଟ ଆଉଟ୍। ନା ନା ନା, ହଁ, ఏంటి? ఆ. ఏం చేస్తావు ఓపెన్ చేసి? ఆ? ఏం చేస్తావు? ఏం చేస్తావు నున్ను? ఏంటట? ఏంటి? ఏంట్రా? ఏం చదువుతావు? ఏ ఒకటి చదివి చెప్పు మీ. ఆ? నీకు పెద్ద వచ్చు కన్నడ. ఏంది ପଢ଼ିଦେବ ପୁଣି ସେ କ'ଣ ପାଠ ପଢ଼ିଦେବ? ଓଲଟେଇ ପାଠ, ସିଧା ନାହିଁ, ଓଲଟା କରି ପେପରଟା, ପେପର ଓଲଟା କରି ପାଠ ପଢ଼ୁଛି ତମ ପୁଅ। ଦେଖ, ପାଠ ପଢ଼ିଦେଉଛି ପାଠ। ପାଠ ଚାହିଏ। ଫ୍ରେଣ୍ଡସ୍, ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା ପଳେଇ ଆସିଛି ଟିକେ ଫାଲୁଦା ଖାଇବା ପାଇଁ। ବାପା, କି ଗାଡ଼ି ଚଲାଉଛନ୍ତି ଲୋ ମା! ତ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ, ଏ ଗଛ ଯାକ ମୋତେ ବହୁତ ପସନ୍ଦ। ତ ଏଇଟା କୋରମଙ୍ଗଲା। ତ ଏଇଟା ହେଉଛି ମୋ ରେଷ୍ଟୁରାଣ୍ଟ। ଛାନ୍ ଛାନ୍, ଚାଲ ଯିବା। ସାଙ୍ଗମାନେ, ଏଇଠି ସେ welcome madam କହିକି କେତେବେଳୁ ସେ ଧରିଛି କବାଟ, ମୁଁ ଯେ ଗପୁଛି ଦାଣ୍ଡରେ। ସେଥିପାଇଁ ସେ ବାହାର ଲୋକେସନ୍ ଦେଖି ଦେଖି ମୁଁ ଯେ ସେ ବିଚାରା ଦେଖନ୍ତୁ, ମ୍ୟାଡ଼ାମ୍ welcome କହିଲା। ମୁଁ କହିଲି ଧନ୍ୟବାଦ, ଧନ୍ୟବାଦ ଭାଇ, ଆମର ଏମିତି କିଏ ଖୋଲିବେନି। ହଉ ହଉ, ତମେ ଖୋଲିଲେ ଧନ୍ୟବାଦ। ଜାନୁ କହୁଛନ୍ତି, ଦେଖେ ଜାଗା କେତେ ସୁନ୍ଦର ହେଇଛି, ଏଇଠି ବସୁ ନା ସେଇଠି ବସୁ? ମୁଁ କହିଲି ନାଇଁ ନାଇଁ, ଏଇଠି ବସିବାନି, କାହିଁକି ଆମ ଷ୍ଟାଇଲ୍ ପଞ୍ଚର ହେଇଯିବ। ଆମେ ପିନ୍ଧୁଛେ ୱାନ୍ ପିସ୍ଟା ନା, ତଳେ ବସିଲେ ଓକେ, ନୋ ପ୍ରୋବ୍ଲେମ୍। ମୁଁ ତ ଲଙ୍ଗ୍ ୱାନ୍ ପିସ୍ ପିନ୍ଧିଛି, ସର୍ଟ ନୁହଁ। ବଟ୍ କଥା କ'ଣ ଜାଣିଛନ୍ତି? ସେଇଠି ବସି ମାନେ ମୋ ପୁଅ ଖାଇବାର କମ୍, ଦାଣ୍ଡରେ ବୁଲିବାଟା ଅଧିକ। ସେଇଠି କ'ଣ, ଏଇଠି ବି ସେମ୍ କଲା। ଦେଖନ୍ତୁ କେମିତି କଲା କ'ଣ ନାହିଁ, ମୁଁ କହିଦେଉଛି ଆପଣମାନଙ୍କୁ, ଦେଖେଇ ଦେଉଛି କି କେମିତି ଅଛି କ'ଣ ନାହିଁ ରେଷ୍ଟୁରାଣ୍ଟଟା। ସେପଟ ସେମିତି ଅଛି, ଏପଟେ ଏମିତି ଅଛି। ମୁଁ କହିଲି ଭଲ ଅଛି, ଏଇଟା ଟିକେ ଲାଇଟିଂ ଆସୁଛି ତ, ହଉ ଭଲ ଅଛି। ମୋ ପୁଅ ସହିତ ତ ଏ ଆଣ୍ଟିଟା, ସରି, ଏ ଝିଅଟା ବହୁତ ଭଲ ଭାବରେ ଖେଳିଲା। ସେ ଟିକେ ଟାଇମ୍ ପାସ୍ ହେଇଗଲା, ଏତେ କ୍ଲୋଜ୍ ହେଇଗଲା। କହିଲା, ମୋତେ ଆଇସ୍କ୍ରିମ୍ ଆଣିକି ଦଉନ, ତମେ ଖାଲି ଗେଲ କରିଦେଲେ ହେଇଯିବ କି? କହିଲେ, ହଉ ରେ ବାପା, ତୁ ଏମିତି କହୁଛୁ ତ ହଉ ହଉ କହିଲା। ତାକୁ ଧରିକି ପଳେଇଲା ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ କିସମିସ୍, ସେ କିସ, ସେ ତା କିସ କହିବେ, ଚେରି, ସେ ଚେରି ବି ଆଣିକି ଖାଇଲା।
ଏମିତି ଖାଇଲା ଯେ କହିଲା ଖାଇକି ସେଇଟା ପୁରା ଥୁମ୍ପିକି ପଳାଇଛି, ଯେମିତିକି ଘର ଭାବି ନେଲା ମୋ ପୁଅ। ଆଉ ଏତେ ଗେଲ କଲା ସିଏ, ଘର ଭାବି ଖାଇକି ସେଡ଼ିଆ ଖାଇଲା, ସେଡ଼ିଆ ଥୁମ୍ପି ଦେଲା, ପଳେଇ ଆଇଲା। ତାଙ୍କେ ସବୁ ସଫା କରିବା ଦାୟିତ୍ୱ ତାଙ୍କର। ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ପକାଉଛି ଆଉ ଟିକେ ଭିଡ଼ିଓରେ ପଡ଼ିଯିବି ନା, ଆପଣମାନଙ୍କୁ ଦେଖେଇଦେବି ଟିକେ କେମିତି ସୁନ୍ଦର ଦୁଶୁଛି। ଦେଖ ଦେଖ, ଗୋଲ୍ଡ ସପିଂ ପରେ ମୋର ଖାଇବାର। ତ ଜାନୁ କହିଲେ, ନାଇଁ ନାଇଁ, ଘରକୁ ଯିବାନି, ଟିକେ ଖାଇ ନେବା, ଖାଇଲା ପରେ ଘରକୁ ଯିବା। କାହିଁକି ମାନେ ମୁଣ୍ଡ ଟିକେ ଗରମ ହେଇଛି, ସପିଂର ବିଲ୍ଟା ଟିକେ ବଢ଼ିଯାଇଛି, ତ ସେଥିପାଇଁ ଜାନୁ କହିଲେ। ହଉ କହିକି ମୁଁ କହିଲି ଠିକ୍ ଅଛି, ଚାଲ ଖାଇନେବା। ମୁଁ କହିଲି ମୋତେ ଥଣ୍ଡା ଦରକାର, ଥଣ୍ଡା ମାନେ ମୋ ଫେଭରେଟ୍ ଫାଲୁଦା ଦରକାର। ମୋର ରେଷ୍ଟୁରାଣ୍ଟରେ, ଫେଭରେଟ୍ ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ଫାଲୁଦା ମିଳେ, ସେଥିପାଇଁ ମୁଁ ଫାଲୁଦା ଅର୍ଡ଼ର କରିଦେଲି। ତାପରେ ଯାଇକି ମୁଁ ଖାଇନେବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି।
ମୋ ହଜବେଣ୍ଡ ଯୋଉଠିକି ଗଲେ ସେ ଫୋନ ଫୋନ ଫୋନ, ସେ କାମ ବିନା ଆଉ କେଉଁ କାମ ନାହିଁ। ରୁହନ୍ତୁ ରୁହନ୍ତୁ, ମୁଁ ଭିଡ଼ିଓଟା ଟିକେ ସେଟ୍ କରିଦିଏ। ମୁଁ କେମିତି ଖାଇବି, କେମିତି କ'ଣ, ମୁଁ ଆପଣମାନଙ୍କୁ କେମିତି ଦେଖେଇବି? ସେଥିପାଇଁ ଭିଡ଼ିଓଟା ସେଟ୍ କରିଦେଉଛି। ମୁଁ ଖାଇଲା ପରେ ଆପଣମାନେ ଦେଖିବେ କହିକି। ତ ଜଗିଲି ଜଗିଲି, କେତୁକୁ ଆଇଲାନି। କ'ଣ କରି କହିଲି, ଭିଡ଼ିଓ ଟିକେ ଘୁମେଇ ଦେଲି, ଟିକେ ରେଷ୍ଟୁରାଣ୍ଟର ଭ୍ୟୁଜ୍ଟା ଟିକେ ଦେଖେଇଦେବା। ଚକାଚକ ଲାଗୁଛି, ବଢ଼ିଆ ଦୁଶୁଛି। କ'ଣ କରିବା, ତ ଭିଡ଼ିଓ କାଢ଼ୁ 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 ଆଇବ ଆମର ଫାଲୁଦା।
ନା, ନା, କୁଛ ଆଇସ୍କ୍ରିମ୍ ମସ୍ତ।
ଆହୁରି ଆଇନି, ଜଗନ୍ତୁ ଜଗନ୍ତୁ, ଏତେ ଭଲ ଫାଲୁଦା ଏମିତି ପଳେଇ ଆସିବ। ଦେଖନ୍ତୁ, ସେ ଝିଅକୁ କହିଲା ମୋ ପାଇଁ ଆଇସ୍କ୍ରିମ୍ ଆଣ ବୋଲି, ସେ ଯାଇକି ଆଇସ୍କ୍ରିମ୍ ଧରିକି ଆଇଛି। ଆଉ କହିଲା ମୋତେ ଚେରିଟା ଇଚ୍ଛା, ଇନ୍ଦା ଚେରିଟା ମକା ମୋତେ ଧରିକି ଆଇବୁ। କହିଲେ ହଉ ରେ ବାପା, ତୁ କହୁଛୁ ମୁଁ ନ ଆଣିକି ରହିବି? କହିଲା ସେ ଝିଅଟା ଗଲା ଧରିକି ଆଇବା ପାଇଁ ଚେରି। ଠିକ୍ ଅଛି, ଇଏ ଆଇସ୍କ୍ରିମ୍ ଖାଇବ କ'ଣ, ଆଇସ୍କ୍ରିମ୍ ପୁରା ପାଣି କରିଦେଲା, ଖାଇଲା ଟିକେ, ଫିଙ୍ଗିଲା ଅଧିକ, ରଖିଲା କମ୍। ଏଇଟା ଆଇସ୍କ୍ରିମ୍ ହେଉଛି 100 ଟଙ୍କା, ବୁଝିଲେ ଫ୍ରେଣ୍ଡ? ସେ 100 ଟଙ୍କାରେ ଗୋଟେ ଟଙ୍କା ଖାଇଥିଲେ ହେଲେ ଭଲ ଥାନ୍ତା। ଖାଇଲା କମ୍, ଫିଙ୍ଗିଲା ଅଧିକ। ତାପରେ ତା ଡାଡା ଖାଇଲେ ସେ ଆଇସ୍କ୍ରିମ୍। ତ ମୁଁ ଏତା ଖାଇବିନି, କ'ଣ ପାଇଁ ବୋଲେ ମୋର ରୟାଲ ଫାଲୁଦା ଅର୍ଡ଼ର ହେଇଛି ନା। ତ କ'ଣ କରିବା, ମୋ ଭାଗ୍ୟବଶତଃ ସେ ରୟାଲ ଫାଲୁଦା କେବେ ଖାଇବି ବୋଲେ ରହୁନି, ସରିଯାଉଛି। ତ ଆଜି ମୁଁ ଅର୍ଡ଼ର କରିନେଲି ଡ୍ରାଏ ଫ୍ରୁଟ୍ସ ଫାଲୁଦା। ଏମିତି ଥିଲା ସାଙ୍ଗମାନେ, ଦେଖି ଦେଖୁ ମନ ପୁରା ବେହେଲି ଗଲା। ଆଉ ଖାଉ ଖାଉ ତ ପାଟି ଆଉ ବୁଲିଲା ନା କଥା ବାହାରିଲା, କିଛି ନାହିଁ। ଆପଣମାନଙ୍କୁ ଦେଖେଇବାର ବି କମ୍ ହେଇଗଲା, ମୁଁ କିଛି କାଢ଼ି ପାରିଲିନି ଫଟୋସ୍ ବଗେରା। ଖାଲି ତ ଖାଇ ଚାଲିଲି, ଆଉ ଭିଡ଼ିଓ ହଉଥିଲେ ହଉ, ନହେଲେ ନାହିଁ କହିକି ଖାଇଦେଲି। ଆଉ ଏତେ ଟେଷ୍ଟ ଥିଲା, ଆଉ କ'ଣ କରି, ସେଥିପାଇଁ ବଢ଼ିଆ ଥିଲା କହିକି।
Yes, good boy, good boy.
ଭଲ ଅଛି ନା?
స్లోగా తినాలి. ఓకే, బాగుందా నాన్న? పప్పాకి చెప్పు బాగుంది అని.
Mango.
Mango. Thank you చెప్పు పప్పాకి.
Yum, yum.
Thank you చెప్పు పాపాకి. ఎస్. ଜାନୁ, କ'ଣ ହାଲଚାଲ କୁହ।
ଜାନୁକୁ ପଚାରିଲି ହାଲଚାଲ କିସ କୁହ ହେ। କହିଲେ କି କିସ କହି, ମୋର ହାଲଚାଲ ସବୁ ତ ଫୋନରେ, ଆଉ ତୋ ସହିତ କିସ ଗପିବି, ମୁଁ କିଛି ଗପି ପାରିବିନି। ଟିକେ ର ର, ବିଜାର କରନା, ମୁଁ କିସ ଅର୍ଡ଼ର କରି। ତମ ଦୁଇ ଜଣର ଆଇସ୍କ୍ରିମ୍ ଫାଲୁଦା ହେଇଗଲା, ମୋର ମୁଁ କ'ଣ ଖାଇବି? ଜାନୁକୁ ଯେତେ ବି ଘରେ ବନାଅ, ଯାହା ବି କର, ଟିକେ ବାହାର ନନଭେଜ୍ ନ ଖାଇଲେ ମନ ତୃପ୍ତି ନାହିଁ। ଆଉ ତ ସେଥିରେ ଗୋଲ୍ଡର ସପିଂ ତ ସେଥିପାଇଁ। ଆଉ ଚାଲନ୍ତୁ କିସ କରିବା କହିଲି। ଆଉ ଜାନୁ ତ ଖୋଜୁଛନ୍ତି, ସେ ଭାଇନାଟା ଆଇଲେ ମୁଁ ଟିକେ ବୁକିଂ କରିଦିଏ ମୋ ପାଇଁ ଗୋଟେ ରୋଲ୍ଟେ। ସେ ରୋଲ୍ ରୋଲ୍ ହାଲିଆ ହେଇଯିବେ, ଯେତେବେଳେ ଦେଖିଲେ ରୋଲ୍ ଆକା। ଚିକେନ୍ ରୋଲ୍ ଅର୍ଡ଼ର କରିବା ପାଇଁ ଦେଖୁଛନ୍ତି। ତ ସେ ଭାଇଟା ଆଇଲେ ବର୍ତ୍ତମାନ, ତ ତାକୁ ମାନେ କହିକି ବୁକ୍ କରିବା ପାଇଁ। ଚାଲ ଚାଲ, ସେ ଭାଇଟା ହଜି ଯାଇଛନ୍ତି କୁଆଡ଼େ, ଆସିବେ, ଆସିଲେ ଯାଇକି ଅର୍ଡ଼ର ଦେବେ। ସେତିକି ଭିତରେ ଆମର ପଳାଇଲେ, ଆମେ ଟିକେ କନ୍ଥେ କନ୍ଥେ ଖାଇବୁ ନା। ଆଉ ତମେ ଚିକେନ୍ ଖାଇଲେ, ଆମେ ପୁରା ୟଙ୍ଗ ଫୁଡ଼୍ ଖାଉଛୁ, ତମେ ଜଙ୍କ ଫୁଡ଼୍ ଖାଉଛ, ଜାଣିଛ ନାଇଁ? ମୁଁ ବି ଖାଇଛି ବା, ସେଇଟା ଟିକେ ବଢ଼ିଆ ଥିଲା, ତାର ଡେକୋରେଟ୍ ସୁନ୍ଦର ଥିଲା, ମୁଁ ବି ଟିକେ ଖାଇଛି। ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ ଦେଖନ୍ତୁ, ଆମେ ୟଙ୍ଗ ଫୁଡ଼୍ ବି ଜଙ୍କ ଫୁଡ଼୍ ବି ଦୁଇଟା ବି ଖାଇବୁ, ଆମେ ଲେଭେଲରେ ଖାଇବୁ ନା। ଆଉ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇଗଲେ ଆମ ବଡ଼ି ଅପ୍ ଆଣ୍ଡ ଡାଉନ୍ ହେଇଯିବନି, ମନଟା ସେଇଠି ରହିଯିବ ପରା, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଫାଲୁଦା ପଳେଇ ଆସିଲା। ତ ଫାଲୁଦା ହେଉଛି ଏଇଟା ହେଉଛି, ଦେଖନ୍ତୁ, ମୁଁ ଆପଣ ନ ଦେଖେଇ ଦୁଇ ବାଇଟ୍ ଖାଇ ଦେଇଛି ବା, ନ ଖାଇଲେ ମୋ ମନ ଅପ୍ରିୟ। ତ ଖାଇ ପକେଇଲି। ଆଉ ଟିକେ ମୁଁ ଜାନୁ କହିଲି ଟିକେ ଫଟୋ କାଢ଼ ହେ, ଏତେ କଷ୍ଟଲିଟା ଏତେ ସୁନ୍ଦର ତିଆରି କରୁଛନ୍ତି, ତାର ଟିକେ ପଇସା ବାହାରିବନି, ପେଟକୁ ଆଉ ପଳେଇଲେ କ'ଣ ହେବ? ତ କାଢ଼ କହିଲେ, ତାଙ୍କେ କାଢ଼ିଲେ। ନୂଆ ଫୋନ୍ଟା ତ ଟିକେ କାଢ଼ୁଛନ୍ତି ଯେ ସେ ଫୋନ୍ରେ ଓ କି ଫଟୋ ବାହାରିଲା ବୋଲେ ଦେଖିଲେ ଧାଇବେ ଏଇଟା କିଏ ବୋଲିକି। ତାର କିଛି ସେଟିଂ ଆଗେ କରିନାହାନ୍ତି, ସେ ଫଟୋ କିସ ବାହାରିବ? ବାହାରିଲା ଗୋଟେ ପ୍ରକାର। ଆଉ ହଉ ଚାଲ ଚାଲ, ବେଶୀ ଟାଇମ୍ ଟେକେନ୍ ହେଇଗଲା। ଫୋନ୍ଟାକୁ ଏବେ ଥୋଇଦେଲି ଗୋଟେ ସାଇଡ଼୍ରେ, ଆଉ ଚଲେଇଲି ଚାଖଣା। ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟ ଏମିତି ହେଇଥିଲା ଯେ ମୁଁ ଆଉ ସ୍ପୁନ୍ଟାକୁ ରଖୁନି, ଖାଲି ତ ଗିଲାସ ଭିତରେ ଆଉ ମୋ ପାଟି ଭିତରୁ।
ବାସ୍, ଦୁଇଟା ସେ ସ୍ପୁନ୍ଟା ଖାଲି ଏ ଦୁଇଟା କାମ ହିଁ କରୁଛି। ଆଉ ବହୁତ ଟେଷ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଯିଏ ବି ବେଙ୍ଗଲୁରୁରେ ଅଛନ୍ତି, ଦୟା କରିକି ଏ ରେଷ୍ଟୁରାଣ୍ଟ ଯାଆନ୍ତୁ। ତାଙ୍କେ କିଛି ମୋତେ କହିନାହାନ୍ତି ବା କିଛି ପଇସା ଦେଇନାହାନ୍ତି, ତ ମୋ ଇଚ୍ଛାଟା ମୁଁ ଟିକେ କହିଦେଉଛି। ଆଉ ବହୁତ ବଢ଼ିଆ ଥିଲା। ଯିଏ ବି ଆସିବେ, ନିଶ୍ଚିତ ଭାବରେ ଏଇଠିକି ଯିବେ। ଏଇଟା କୋରମଙ୍ଗଲାରେ ଅଛି। ଆଉ ଗୋଟେ କେଉଁଟା ଗୋଟିଏ ଅଛି ତ ମୁଁ ଜାଣିନି, ତ ଅଛି, ବଟ୍ ଆପଣମାନେ ଏଇ ରେଷ୍ଟୁରାଣ୍ଟ ସର୍ଚ୍ଚ କରିଦେବେ ତ ଆପଣ ଗୁଗଲରେ ବହୁତ ଜାଗାରେ ନିୟର ବାଇ ଦେଖେଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଯାଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ ମନେ ପକେଇବେ ତି। ନ ମନେ ପକେଇ ଖାଇବେ ତ ପେଟ କାଟିବ, ବୁଝିଲେ ନା? ମନେ ପକେଇକି ଖାଇବେ ଆଉ ସୁନିତା ମ୍ୟାଡ଼ାମ୍ କହିଥିଲେ ଆମେ ଯାଇଛୁ ବୋଲି ଟିକେ ଭାବି ନେବେ, ହେଲା। ହଉ ହଉ, ବେଶୀ କହିଦେଲି, ବେଶୀ ଗପିଦେଲି, ଆଉ ଟିକେ ଏନ୍ଜୟ କରିଦେବି ଖାଇବାର। ତାପରେ ତମେ ବି ଟିକେ ଦେଖି ଏନ୍ଜୟ କରିଦିଅ। ମୁଁ ବି ଏବେ ଲାଳ ଗଡ଼ି ଯାଉଛି ଦେଖିକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
అన్నీ అయిపోయిరా? కౌంట్ ఖతం. ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରି ଆଣିଛନ୍ତି ସୁରମା ରୋଲଟା। ଆମ ଜାନୁ ଟେନସନ୍ ପଡ଼ିଯାଇଥିଲା, ଆଉ କ'ଣ କହୁଛି ନା। ଏଇଟା ହେଉଛି ଜାନୁର। ତ ମୁଁ ଟିକେ ଟେଷ୍ଟ କରିକି ଜାନୁକୁ ଦେବି, ହଁ ନା ନାଇଁ?
ସାଙ୍ଗମାନେ, ଦେଖିଲେ ତ, ଜାନୁର ପଳେଇ ଆସିଲା ରୋଲ୍। ତ ଏଇଠି ଖାଇ ନେବେ ଜାନୁ। କହିଲି ଠିକ୍ ଅଛି। ମୁଁ ଗୋଟେ ବାଇଟ୍ ଚୁବେଇ କହିଲି ଯେ ଗୋଟେ ପରେ ଗୋଟେ ବାଇଟ୍ ଚଲେଇଛି ଏକା, ଆଉ ଏତେ ଟେଷ୍ଟ ହେଇଛି ଆଉ କିଏ ଜାଣିଛି। ନହେଲେ ମୁଁ ବି ଗୋଟେ ଅର୍ଡ଼ର ଦେଇଦେଇତି। ଆଉ ଦେଲେ କିସ ହେବ, ବିଲ୍ ବାନ୍ଧିଲାଠୁ ତ ସମାନ ଆଖି ଏଡ଼େ ଏଡ଼େ ହେଇଗଲା ମୋର, କିସ ଏତେ ବିଲ୍ ହେଇଗଲା ବୋଲି। ଆଉ ନର୍ମାଲ୍ ପ୍ରାଇସ୍ ଥିଲା ବା, ବଟ୍ ହେଲେ ବି ଭାବିଲୁ କାହିଁ ମାନେ ଗୋଲ୍ଡ ପାଇଁ ଟିକେ ଦେଖିଦେଇଥିଲୁ ତ ସେଥିପାଇଁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଗୋଲ୍ଡ କିଛି ବି ପରଚେସ୍ କରିନି। ସିର୍ଫ ଯାଇଥିଲି, ମୋ ଚେନ୍ଟା ଟିକେ କଲ୍ୟାଣରେ ମୁଁ 4 ଇୟର୍ସ ବ୍ୟାକ୍ କିଣିଥିଲି, ତ ସେଇଟା ଟିକେ ଡ୍ୟାମେଜ୍ ଥିଲା। ମୁଁ ସେଇଟାକୁ ଟିକେ ସୁନା ପକେଇକି ମେଲ୍ଟ କରିକି ଜଏଣ୍ଟ କରିଦେଇଛି। ସେଇଟା ଓକେ ଓକେ, ନୋ ପ୍ରୋବ୍ଲେମ୍। ମୋତେ ଏବେ କୌଣସି ପ୍ରକାର ଚେନ୍ ବଗେରା ଚେଞ୍ଜ କରିବାର ନାହିଁ, କାହିଁକି ମାନେ ଗୋଲ୍ଡ ରେଟ୍ଟା ଆପଣମାନେ ଜାଣିଛନ୍ତି, ଆକାଶ ଛୁଆଁ ରେଟ୍ ହେଇଛି। କାଲି ରିସେଣ୍ଟଲି ବଢ଼ିଛି, 5400 ଅଛି। ତ କିଏ କିଣିବ? କାହାର ମାନେ ଟଙ୍କା ଥିବ ସେ କିଣିବ ବାପା, ମୋର ନାହିଁ। ସାଙ୍ଗମାନେ, ମୁଁ କିଛି ପରଚେସ୍ କରିନି, ଜଷ୍ଟ ଗୋଟେ କାମ ଥିଲା। କ'ଣ ମାନେ ମୁଁ ସେଇଟା ଟିକେ ଇଏ କଲି। ଆଉ ଯେଉଁ ସେ ଷ୍ଟିକ୍ଟା ବନେଇଥିଲି, ସେ କହିଲା, ମ୍ୟାଡ଼ାମ୍, ଏ ଷ୍ଟିକ୍ଟା ସୁନାରେ ବନେଇଲେ ଆପଣମାନଙ୍କୁ ପଡ଼ିବ 10 ଗ୍ରାମ କଲେ ହିଁ ଆପଣ ଯେତିକି ୱେଟ୍ ଅଛି ଯେଉଁ ସୁନାର ଚେନ୍ର ଆଉ ତୁମର ପୁସ୍ତି ଯାକର, ସେଇଟା 10 ଗ୍ରାମ କଲେ ସେ ଧରିବ, ନହେଲେ ୱେଟ୍ ଲାଗି ଷ୍ଟିକ୍ଟା ବେଣ୍ଡ ହେଇଯିବ। ତ ମୁଁ କହିଲି, ବାପା, ମୋର ଏବେ 10 ଗ୍ରାମ ବନେଇବାର ନାହିଁ କି 60-70 ହଜାର ଗୋଟେ ଷ୍ଟିକ୍କୁ ମୁଁ ଦେବାର ନାହିଁ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି କହିକି ମୁଁ କହିଲି ଯେମିତି ଠିକ୍ ଲାଗେ ସେମିତି କରିଦିଅ। ତ ସେଇଟା ହେଉଛି କଲ୍ୟାଣର ବ୍ରାଣ୍ଡର ଗୋଟେ ଷ୍ଟିକ୍ଟା, ସେଇଟା ନର୍ମାଲଟା, ଏମିତି ନୁହଁ କି ଗୋଲ୍ଡର କହିକି ଗୋଲ୍ଡ ଟାଇପ୍ରଟା, ସେଇଟା କେବେ କିଛି ହେବନି କହିଲା। ତ ଠିକ୍ ଅଛି ବାପା, କରିଦେ। ସେଇଟା ଆମକୁ ଫ୍ରିରେ କଲା, କାହିଁକି ମାନେ ଆମେ କଲ୍ୟାଣ ଜୁଏଲର୍ସରେ କିଣିଛୁ। ତ ସେ କହିଲା, ହଉ ହଉ, ଆମ ଜୁଏଲର୍ସରେ ଏକା କିଣିଛ ତ ଆମ ପାଖକୁ ଆଇଛ ତ ଆମେ ଫ୍ରିରେ କରିଦେବୁ। ଫ୍ରିରେ କରିଦେଲା। ଆଉ ଗୋଲ୍ଡ ଯେଉଁଟାକି ଜଏଣ୍ଟ କଲା, ଯେଉଁଟା ବି ସୋଲ୍ଡିଂ କଲା, ତାର ହିଁ କିଛି ପଇସା ନେଲା। ତାପରେ ଆମେ ଏଇଠି ଆସିଲୁ, ଆମର ତ କିଛି ଖର୍ଚ୍ଚ ହେଲାନି, ଚାଲ ବୋଲି କହିକି ଖାଇ ପକେଇଲୁ। ଆଉ ଟିକେ ମନ ଅପିଲେ ନା, ଆମ ଝିଅ ପିଲାମାନଙ୍କର କ'ଣ ଗୋଲ୍ଡ ସପ୍ ଗଲେ ଟିକେ ଏଇଟା ସେଇଟା ଦେଖିଦେବା ମନ ନା। ସେଥିପାଇଁ ମୁଁ ଟିକେ ଡାଇମଣ୍ଡ ଯାକ ଟକ ଟକ ଲଗେଇକି ଟିକେ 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 ଫଟୋ କାଢ଼ିକି ଆଉ ଟୁକୁ ଟୁକୁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି କେମିତି ହେଲେ ମୋ ମନର ଭାବନା। ସେଥିପାଇଁ ଫଟୋ ଆଣ୍ଡ ଭିଡ଼ିଓ ଟିକେ କରିଦେଲି ଆଉ ଟିକେ ମନ ଶାନ୍ତି। କେବେ ମୁଁ ଗୋଲ୍ଡ ଦୋକାନ ଯିବି, ଟିକେ ଭିଡ଼ିଓ କରିବି, ମ୍ୟାଡ଼ାମ୍ ପ୍ଲିଜ୍ ଭିଡ଼ିଓ ଆଲାଉଡ଼ ନାହିଁ ବୋଲି କହିବେ। ତ ଏଥର ମୁଁ ଛୁପି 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 କାଢ଼ିଦେଲି, କିଏ ନଥିଲେ ତ କାଢ଼ି ପକେଇଲି। ଆଉ କିଏ କିଛି କହିଲେନି। ଆଉ ସେଥିପାଇଁ ଆମେ ସେଇଠି ସପିଂ ସରେଇକି ଆର ତାର ଟିକେ ଆଗକୁ ଆସିକି ଆମେ ଏଇଟା ମାନେ ମୋର ଫେଭରେଟ୍ ଦୋକାନ ଏଇଠି ଅଛି। ଆମେ ଗଲାବେଳକୁ ପ୍ଲାନ୍ କରିଦେଲୁ ଖାଇଦା କହିକି ଏଇଠି। ମୋତେ ମୁଁ ଫାଲୁଦା ହିଁ ଖାଇବି, କାହିଁକି ମାନେ ଅଲରେଡ଼ି ଆମେ ଖାଇକି ଆସିଥିଲୁ।
ତ ଜାନୁ କହିଲେ, ଚାଲ ଚାଲ, ଟିକେ ମାଇଣ୍ଡ ରିଲିଫ୍ ଲାଗିବ, ଟିକେ ଭଲ ଲାଗିବ। ଇଭିନିଂ ଯେମିତି ବି ହେଇଯାଇଛି, କାହିଁକି ମାନେ ଆମେ ଗଲାବେଳକୁ 2ଟା ଅଧେ 3ଟା ପାଖରେ ହେଲା, ସବୁ କାମ ସରିଲା ବେଳକୁ 5ଟା ହେଇଲା। ତ ଚାଲ ଚାଲ, ଜାନୁ କହୁଛନ୍ତି ତ ଯିବା ସିଓର କହିକି ମୁଁ ପଳେଇଲି ଆଉ ଟିକେ ଖାଇ ପକେଇଲି। ଆଉ ତାପରେ ବିଲ୍ ଆଇଲା ବେଳକୁ ମୁଁ ଟିକେ ଅନେଇଦେଲି, ଜାନୁ ଟିକେ ଅନେଇଦେଲି, ଜାନୁ ପେ କଲେ ଆଉ ମୁଁ ଆଉ କିଛି ଦେଲିନି ଆଉ। ଫ୍ରେଣ୍ଡ, ସପିଂ ସରିଲା, ସବୁ ସରିଲା, ଏବେ ଯିବା ଘରକୁ। ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye, take care, bye, love you, lots of love, my friends.
Jay Jagannath.